ଯଦି ମାର୍କ ବଢ଼େଇବାକୁ ଚାହୁଁଛ, ତେବେ ମୋ ପାଖରେ ଶୁଅ। ମୋ ପାଖରେ ରାତି କାଟିଲେ ହିଁ ମିଳିବ ଫୁଲ୍ ମାର୍କ। ସେକ୍ସୁଆଲ ଫେଭରରେ ମାର୍କ 100ରୁ 100। ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏ ଉକ୍ତି ଆଜ୍ଞା ଠିକ୍। ଆମ ଶିକ୍ଷା ବ୍ୟବସ୍ଥାରେ ଏମିତି କିଛି ଲେକ୍ଚରର, ପ୍ରଫେସର ଅଛନ୍ତି, ଯାହାଙ୍କ ପାଇଁ ଏ ଉକ୍ତି ପୁରାପୁରି ପ୍ରଯୁଜ୍ୟ। କାରଣ ଆପଣ ପୂର୍ବରୁ ଅନେକ ଘଟଣା ଦେଖିଥିବେ, ଯେଉଁଠି କିଛି ପ୍ରଫେସର, ଲେକ୍ଚରର ନିଜ ଛାତ୍ରୀଙ୍କ ଉପରେ ଖରାପ ନଜର ପକାଇଛନ୍ତି, ତାଙ୍କୁ ଅଶାଳୀନ ବ୍ୟବହାର କରିଛନ୍ତି। କିଛିଦିନ ତଳେ ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀଙ୍କ ସହ ଯାହା ଘଟିଥିଲା, ତାହା କେବଳ ଓଡ଼ିଶା କାହିଁକି, ସାରା ଭାରତରେ ଚର୍ଚ୍ଚାକୁ ଆସିଥିଲା। ଏବେ ସେମିତି ଏକ ଘଟଣା ବେଙ୍ଗାଲୁରୁରେ ଘଟିଛି। ବେଙ୍ଗାଲୁରୁର ଏକ ଘରୋଇ କଲେଜର ଜଣେ ପ୍ରଫେସରଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଜଣେ 20 ବର୍ଷୀୟା ଛାତ୍ରୀଙ୍କୁ ବିସିଏ ଡିପାର୍ଟମେଣ୍ଟର ଏଚ୍ଓଡି ସଞ୍ଜୀବ କୁମାର ମଣ୍ଡଳ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। 41 ବର୍ଷୀୟ ସଞ୍ଜୀବ ମଣ୍ଡଳଙ୍କ ନାଁରେ ବେଙ୍ଗାଲୁରୁର ତିଳକ ନଗର ଥାନାରେ ମାମଲା ହୋଇଛି। ଘଟଣା ଅକ୍ଟୋବର 2 ତାରିଖର। ଅଭିଯୋଗକାରିଣୀ ଛାତ୍ରୀ ତାଙ୍କ ଏତଲାରେ ଦର୍ଶାଇଛନ୍ତି ଯେ ପ୍ରଫେସର ସଞ୍ଜୀବ ମଣ୍ଡଳ ତାଙ୍କୁ ତାଙ୍କ ଘରକୁ ଡାକିଥିଲେ। ତାଙ୍କର ଆଟେଣ୍ଡାନ୍ସ କମ୍ ଥିବାରୁ ସେ ସମ୍ପର୍କରେ କଥା ହେବାକୁ ଘରକୁ ଆସିବାକୁ କହିଥିଲେ। ସେଦିନ ଛାତ୍ରୀ ଜଣଙ୍କ ପ୍ରଫେସରଙ୍କ ଘରକୁ ଯାଇ ଦେଖନ୍ତି, ତାଙ୍କ ଘରେ ଆଉ କେହି ନଥିଲେ। ଏହାର ସୁଯୋଗ ନେଇ ନିଜ ମନ କଥା କହିଥିଲେ ପ୍ରଫେସର। କହିଥିଲେ, ଯଦି ତମେ ମୋତେ ଖୁସି କରିବ, ତେବେ ତମ ଆଟେଣ୍ଡାନ୍ସ ସମସ୍ୟା ଚୁଟକିରେ ଦୂର କରିବା ସହ ପରୀକ୍ଷାରେ ତୁମକୁ 100ରୁ 100 ଦେବି। ହେଲେ ସେ ଖୁସି କ'ଣ ବୋଲି ଛାତ୍ରୀ ଜଣଙ୍କ ପଚାରିବାରୁ ପ୍ରଫେସର କୁଆଡ଼େ କହିଥିଲେ ଯେ ସେକ୍ସୁଆଲ ରିଲେସନ। ନିଜ ଗୁରୁଙ୍କଠୁ ଏପରି କଥା ଶୁଣି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଛାତ୍ରୀ। କ'ଣ କରିବେ କିଛି ବୁଝିପାରିନଥିଲେ। କୌଣସି ମତେ ସେଠୁ ଚାଲି ଆସିଥିଲେ ଏବଂ ପରିବାରକୁ ଜଣାଇଥିଲେ। ଏହାପରେ ଥାନାକୁ ଯାଇ ଅଭିଯୋଗ କରିବାରୁ ସାମ୍ନାକୁ ଆସିଥିଲା ପୁରା ଘଟଣା। ଛାତ୍ରୀ ଜଣଙ୍କ ଘର ପଶ୍ଚିମବଙ୍ଗରେ ଏବଂ ଅଭିଯୁକ୍ତ ପ୍ରଫେସରଙ୍କ ଘର ମଧ୍ୟ ପଶ୍ଚିମବଙ୍ଗ। ତେଣୁ ପୀଡ଼ିତା ଛାତ୍ରୀ ତାଙ୍କୁ ବିଶ୍ୱାସ କରି ଯାଇଥିଲେ। ହେଲେ ସେ ଜାଣିନଥିଲେ ଯେ ସିଏ ଯାହାଙ୍କୁ ସାର୍ ସାର୍ କହି ସମ୍ମାନ ଦେଉଥିଲେ, ସିଏ ଗୋଟେ ଦେହ ଲୋଭୀ ରାକ୍ଷସ। ଘଟଣା ସାମ୍ନାକୁ ଆସିବା ପରେ ଅଭିଯୁକ୍ତ ପ୍ରଫେସର ସଞ୍ଜୀବ ମଣ୍ଡଳ ଫେରାର ଅଛି। ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଧାରାରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। ଖୁବ୍ ଶୀଘ୍ର ଅଭିଯୁକ୍ତ ପ୍ରଫେସରକୁ ଗିରଫ କରାଯିବ ବୋଲି ପୋଲିସ କହିଛି। Bureau report, OTV.